କନ୍ଧମାଳ ଏନକାଉଣ୍ଟରରେ ନିହତ ହୋଇଥିବା ଦୁଇ ମାଓବାଦୀ ଗଣେଶ ଓ ଉମେଶଙ୍କ ମୃତଦେହକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ମୃତକଙ୍କ ପରିବାର ଲୋକେ ଫୁଲବାଣୀରେ ପହଞ୍ଚି ପୋଲିସରୁ ମୃତଦେହ ନେଇଛନ୍ତି। ଉମେଶ ଓରଫ ଗଙ୍ଗାଙ୍କ ଘର ଛତିଶଗଡ଼ ସୁକମା ଜିଲ୍ଲା ପୋଲାମପାଲି ଥାନା ଅଞ୍ଚଳରେ। ଗଣେଶ ଓରଫ ଲେଖମା ହୁଙ୍ଗାଙ୍କ ଘର ଜାଗରମୁଣ୍ଡା ଥାନା ଗୁଣ୍ଡାପଲ୍ଲୀ। ତେବେ ମୃତକଙ୍କ ପରିବାର ଏତେ ଗରିବ ଯେ ସେମାନଙ୍କ ପାଖରେ ଶୀତବସ୍ତ୍ର ମଧ୍ୟ ନଥିଲା। କନ୍ଧମାଳର ପ୍ରବଳ ଥଣ୍ଡାରୁ ରକ୍ଷା ପାଇଁ ସେମାନଙ୍କୁ ପୋଲିସ ପକ୍ଷରୁ କମ୍ବଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ରାତିରେ ଅନ୍ୟ ଏକ ମୃତଦେହ ହସ୍ତାନ୍ତର ହେବାର ସମ୍ଭାବନା ରହିଥିବା ସୂଚନା ମିଳିଛି।
ଦୁଇଟି ଯାକ କେସ୍ ହେଲା ପରେ ଆମେ ଯେହେତୁ ଅନନୋନ୍ ଡେଡ୍ ବଡି ଥିଲା, ଆମେ ତାଙ୍କୁ ଆମର ବର୍ଡରିଂ ଯେତେ ସବୁ ରାଜ୍ୟ ଅଛି ସମସ୍ତଙ୍କୁ ତାଙ୍କର ଡେସ୍କ୍ରିପସନ୍ ଦେଇକି ତାଙ୍କର ଆଇଡେଣ୍ଟିଫିକେସନ୍ ପାଇଁ ମେସେଜ୍ ଦିଆହେଇଥିଲା ଏବଂ ସେମାନେ ଲୋକାଲ ଥାନାରୁ ତାଙ୍କର ଫଟୋ ଏବଂ ତାଙ୍କର ଡିଆର୍ ଯେଉଁଟା ପାଇକି ସେମାନେ ତାଙ୍କର ପରିଚୟ ପାଇକି ଆମର ଆସିକି ଏଇଠୁ ଆମର ଅନରେବୁଲ୍ NHRCଙ୍କର ଯେଉଁ ଭଳିଆ ଗାଇଡ଼ଲାଇନ୍ ଅଛି ସବୁ ଗାଇଡ଼କୁ କମ୍ପ୍ଲିଟଲି ଭିଡ଼ିଓଗ୍ରାଫି କରିକି ବଡ଼ିକୁ ଚିହ୍ନଟ କରିକି ତାଙ୍କର ପରିବାର ବର୍ଗକୁ ହସ୍ତାନ୍ତର କରାଗଲା।
जी, छत्तीसगढ़ से हम लोग, सुकमा जिला, हमारा अगल बगल कैंप पोलामपल्ली है और उमेश को लेना है।
तो थाना से पता चल गया?
इनके साथ जो काम किए, वो सरेंडर किए ना, उन्हीं लोग बताए इस नाम का ये आप लोगों का गाँव वाला है बोल के।